ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଅଣାୟତ୍ତ କରୁଛି ଖରା ଗରମ, ଆକାଶରୁ ହେଉଛି ଅଗ୍ନି ବର୍ଷା। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ରାଜ୍ୟରେ ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଆସନ୍ତା 5 ଦିନ ପାଇଁ ହିଟ୍ ୱେଭ୍ ସାଙ୍ଗକୁ ହଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସବୁଠାରୁ ଅଧିକ ତାପମାତ୍ରା 18, 19 ତାରିଖରେ 43ରୁ 45 ଡିଗ୍ରୀ ରହିବାର ସମ୍ଭାବନା ରହୁଛି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ଓ ଗୁଳୁଗୁଳି ସହିତ ହିଟ୍ ୱେଭ୍ କଣ୍ଡିସନ ଲାଗି ରହିବ। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ନୟାଗଡ଼, କନ୍ଧମାଳ, କୋରାପୁଟ ଓ ମାଲକାନଗିରିରେ ହିଟ୍ ୱେଭ୍ ସ୍ଥିତି ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ନୟାଗଡ଼, କନ୍ଧମାଳ, କୋରାପୁଟ ଓ ମାଲକାନଗିରି, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବରେ ଆସନ୍ତା 20 ତାରିଖ ଯାଏଁ ଖରା ଗରମରୁ ନିସ୍ତାର ମିଳିବ ନାହିଁ। 20 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ନେଇ ସତର୍କ କରିଛି ପାଣିପାଗ ବିଭାଗ। ପିକ୍ ଆୱାର ଅର୍ଥାତ୍ ସକାଳ 11ଟାରୁ ଦିନ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଘରୁ ବାହାରୁଛନ୍ତି ତେବେ ଖରା ଦାଉରୁ କିଭଳି ରକ୍ଷା ପାଇପାରିବେ ସେଥିପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। କାଲି ରାମନବମୀ, ମେଢ଼ ବାହାରିବା ସମୟରେ ସଚେତନ ରୁହନ୍ତୁ, ଅଂଶୁଘାତ ମୁକାବିଲା ପାଇଁ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ଆଉ ସେପଟେ 20 ତାରିଖରୁ ପାଗରେ ପରିବର୍ତ୍ତନ ଦେଖାଦେବ, ପାଗରେ ଆଶ୍ୱସ୍ତି ମିଳିବ ବା ଥଣ୍ଡା ଟିକେ ପଡ଼ିବ। ପୁଣି ଥରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଦେବ ବୋଲି ପାଣିପାଗ ବିଭାଗ କହିଛି। 20ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। 21 ଓ 22 ତାରିଖରେ ଗୋଟିଏ ଟ୍ରପ୍ ଲାଇନ୍ ସକ୍ରିୟ ହେବ ଆଉ ଏହା ସାରା ରାଜ୍ୟକୁ କାଳବୈଶାଖୀ ବର୍ଷାରେ ଭିଜାଇବାର ସମ୍ଭାବନା ରହୁଛି।
ଘଣ୍ଟାରେ ରାଜ୍ୟରେ 19ଟି ସହରରେ 40 ଡିଗ୍ରୀ କିମ୍ବା 40 ଡିଗ୍ରୀରୁ ଅଧିକା ତାପମାନ ରେକର୍ଡ କରାଯାଇଥିବା ସହିତ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ବାରିପଦାଠାରେ 41.4 ଡିଗ୍ରୀ ସେଲସିୟସ୍। ଆ ସହିତ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଆଉ ଆଗାମୀ 5 ଦିନରେ ଯେଉଁ ପୂର୍ବାନୁମାନ କରାଯାଇଛି, ଆଗାମୀ 4 ଦିନରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ୱାର୍ମ ନାଇଟ୍, ଏ ତିନୋଟି କଣ୍ଡିସନ କିଛି କିଛି ଜାଗାରେ ହେବାର ସମ୍ଭାବନା ରହିଛି। ଡେ 3 ଆଣ୍ଡ ଡେ 4 ମାନେ 18, 19 ତାରିଖରେ ମୋଷ୍ଟଲି ବହୁତ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଇଭିନ୍ 45 ଡିଗ୍ରୀ ସେଲସିୟସ୍ ତକ୍ ବି କେଉଁ କେଉଁ ଜିଲ୍ଲାରେ ପହଞ୍ଚିପାରେ। ଜିଲ୍ଲାଗୁଡ଼ିକ ମୋଷ୍ଟଲି ଆମେ ଯେଉଁ ଆଜି ପୂର୍ବାନୁମାନ କରିଛୁ, ନୟାଗଡ଼, ଅନୁଗୁଳ, ଝାରସୁଗୁଡ଼ା ବା ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, ମାଲକାନଗିରି, ଟିଟଲାଗଡ଼ରେ ଇଭିନ୍ 45, 45 ଡିଗ୍ରୀ ସେଲସିୟସ୍ ତକ୍ ଟେମ୍ପରେଚର ପହଞ୍ଚିପାରେ ଆଗାମୀ 4 ଦିନରେ। ତାପରେ ଗ୍ରାଜୁଆଲ ଟେମ୍ପରେଚର କମିବ, ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ଆଉ ଆମର ଯେଉଁ କାଲି ଲଙ୍ଗ ରେଞ୍ଜ ଫୋରକାଷ୍ଟ ଇସ୍ୟୁ କରାଯାଇଛି, ଅଲ୍ ଇଣ୍ଡିଆରେ ଏକ୍ସେସ୍ ରେନଫଲ୍ ରହିବାର ସମ୍ଭାବନା ରହିଛି। Above normal rainfall 106, 106% above normal rainfall ରହିବାର ସମ୍ଭାବନା।